ଯେ ଖୋଜୁଥିଲେ ଖୋଜୁଥାଉ ଦୁନିଆଟା ଯାକ, ଖୋଜୁଥିଲେ ଖୋଜୁଥାଉ ଦୁନିଆଟା ଯାକ, ଆଜି ରାତି ଅନ୍ଧାରରେ ହଜିଯିବା ଆସ ଆଜି। ଦେଖନ୍ତୁ, ଆମେ ସବୁବେଳେ ଚିରାଚରିତ ଯେଉଁ ସାହିତ୍ୟ ସଭା ଅଛି, ଯେଉଁଥିରେ ମଞ୍ଚରେ କିଛି ଅତିଥି ବସିବେ ଏବଂ ଅନ୍ୟମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିବେ, ଗପ ଚାଲିଥିବ ଏବଂ କବିତା ପଢ଼ୁଥିବେ, ହୁଏତ କେହି ଶୁଣୁ ବି ନଥିବେ। ଆମେମାନେ ନୂଆ ଯୁବପିଢ଼ି ଭାବରେ ଆମେମାନେ ସମୟ ସହିତ ତାଳ ଦେଇ ଏବେ ଆମ ସମାଜକୁ କ'ଣ ଦରକାର ଅଛି, ଯେଉଁଠି ଆମେମାନେ ନେଟଫ୍ଲିକ୍ସ ହେଉ, ଆମାଜନ୍ ହେଉ, ପ୍ରାଇମ୍ ହେଉ, ଏ ସବୁ ପ୍ରକାର ପ୍ଲାଟଫର୍ମ ମାନେ ପଇସା ଦେଇ ମାନେ ମୁଭି ଦେଖିବାଠୁ ଆରମ୍ଭ କରି ହିନ୍ଦୀରେ ସାୟରୀ ଏତେ ବଢ଼ିଆ ହେଉଛି, ପଇସା ଖର୍ଚ୍ଚ କରି ଟିକେଟ୍ କାଟି ଆମେମାନେ ଯାଉଛୁ, ନାଟକ ଥିଏଟର ଦେଖିବା ଟିକେଟ୍ କାଟୁଛୁ, ତାହେଲେ କବିତା କ'ଣ ପାଇଁ ଗୋଟେ ପରଫର୍ମିଂ ଆର୍ଟ, ତାକୁ କାହିଁକି ଉପସ୍ଥାପନା କରିଲା ଭଳି ଗୋଟେ କଳାର ଜିନିଷ ନ ହେଇପାରିବ କବିତା ଆଉ ଗପ? ତେଣୁ ସେଇଥିପାଇଁ ସେଇ ଉଦ୍ଦେଶ୍ୟ ରଖି, ଯାହାଦ୍ୱାରା କି ଯୁବପିଢ଼ି, ଯେଉଁମାନେ ୟଙ୍ଗ ମାଇଣ୍ଡ, ଯେଉଁମାନେ ଆଜିକାଲି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କଲେ ମାନେ ହିନ୍ଦୀର ସାୟରୀ ଗୋଟେ ଗୋଟେ ଆସୁଛି, ଆମେ ତାକୁ ସବୁବେଳେ ଦେଖୁଛୁ ଏବଂ ଖୁସି ହେଉଛୁ। ତ ଓଡ଼ିଆ ଭାଷା ସାହିତ୍ୟରେ ସେମିତି କବିତା ଏବଂ ଗପକୁ ଏମିତି ଗୋଟେ ମଞ୍ଚରେ, ଏମିତି ମୁକ୍ତାକାଶ ମଞ୍ଚରେ, ଓପନ୍ ମାଇକ୍, ଆମର ଇଏର ନାଁ ବି କଳିଙ୍ଗ ଭାଷା ମୁକ୍ତ ମଞ୍ଚ, ସମସ୍ତଙ୍କ ପାଇଁ ମୁକ୍ତ ଏବଂ ସମସ୍ତେ ଆସି ଏଠି ନିଜର ପ୍ରତିଭା ଦେଖାଇ ପାରିବେ ଏବଂ କବିତା ଗପକୁ ସେମାନେ ପରଫର୍ମ କରିବେ। ଏବଂ ଏହି କ୍ରମରେ ଆମେ ଆମର ଚାରିଟା ସଂସ୍କରଣ ଆଜିକୁ ପୂର୍ଣ୍ଣ ହେଲା ଏବଂ ଆମେ ବହୁତ ଜଣଙ୍କ ନୂଆ ଲୋକମାନଙ୍କ ସହିତ ଯୋଡ଼ି ହେଇଛୁ। ବରିଷ୍ଠ ସାହିତ୍ୟିକମାନେ ଓଡ଼ିଶାରେ ଯେଉଁମାନେ ଏହି ପ୍ରକାର ନୂଆ ପ୍ରୟାସକୁ ସେମାନେ ମଧ୍ୟ ବହୁତ ମାତ୍ରାରେ ସେମାନେ ଆଶୀର୍ବାଦ କରୁଛନ୍ତି, ଖୁସି ହେଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆଜି ବୋଧେ ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଥର ଏମିତି କିଛି ହେଉଛି ଯେ ଲୋକମାନେ ପଇସା ଦେଇ ଟିକେଟ୍ କାଟି ସମସ୍ତେ ଆସିଛନ୍ତି ଏବଂ କବିତା ଶୁଣୁଛନ୍ତି, ଗପ ଶୁଣୁଛନ୍ତି, ଗୀତ ଶୁଣୁଛନ୍ତି, ହାସ୍ୟ କଥା ଶୁଣୁଛନ୍ତି ଏବଂ ଖୁସି ହେଉଛନ୍ତି। କଳିଙ୍ଗ ଭାଷା ମୁକ୍ତ ମଞ୍ଚର କଫି କଥା କବିତା 4.0। ଦେଖନ୍ତୁ, ପ୍ରଥମେ ବହୁତ କଷ୍ଟ ନିଶ୍ଚିତ ଭାବରେ ଥିଲା, କାରଣ ଏମିତି ଏଇଟା ଗୋଟେ ନୂଆ ପ୍ରୟାସ। ଆମେ ସାଧାରଣତଃ ସାହିତ୍ୟ ସଭା ଦେଖୁ, ମଞ୍ଚରେ କିଛି ଅତିଥି ଆସନ୍ତି, ବରିଷ୍ଠ ଲୋକମାନେ, କିଛି ଜଣ କବି ଆସନ୍ତି, ସେମାନେ ପଢ଼ି ଦେଇକି ଚାଲିଯାଆନ୍ତି, ଏମିତି ହୁଏ। କିନ୍ତୁ ଆମର ସମସ୍ତେ, ଇଭିନ୍ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଯେଉଁମାନେ କବିତା ପଢ଼ିବେ ସେମାନେ ଆଗରୁ ରେଜିଷ୍ଟ୍ରେସନ କରିବେ, ଗପ ପଢ଼ିବେ ସେମାନେ ରେଜିଷ୍ଟ୍ରେସନ କରିବେ, ସେମାନେ ଆସିବେ, କବିତା ଗପ ପଢ଼ିବେ। ତା ସହିତ ଆମେ ମ୍ୟୁଜିକ୍, ଆମେ କବିତା ଗପ ପଢ଼ିଲା ବେଳେ ପାଖରେ ସାଇଡ଼୍ରେ ଗିଟାର ହେଉ କି କିବୋର୍ଡ଼ ହେଉ, ତା ସହିତ ମ୍ୟୁଜିକ୍ ସହିତ ଏଇ ଯେଉଁ ନୂଆ ପ୍ରୟାସ, ଯେହେତୁ ଆମେ ସମସ୍ତେ ଆଧୁନିକ ମାନେ ନୁହେଁ, ଆମେ ସେଇ ଭାଷା, ସେଇ ସାହିତ୍ୟ, ସେଇ ସଂସ୍କୃତିକୁ ଆମେ ନେଇକି ଚାଲିବା, କିନ୍ତୁ ଗୋଟେ ନୂଆ ଉପାୟରେ ଆମେ ଯେତେବେଳେ ତାକୁ ଆମେ ସମସ୍ତଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବା, ସେତେବେଳେ ସେଟା ଅଧିକ ଆଦର ପାଇବ। ଏବଂ ଧୀରେ ଧୀରେ ଏଇ କ୍ରମରେ ଏବେ ମାନେ ବହୁତ ୟଙ୍ଗ ମାଇଣ୍ଡ ମାନଙ୍କ ପାଇଁ ଆମେ ବିଶେଷ ଭାବରେ ଯୁବପିଢ଼ିକୁ ଓଡ଼ିଆ ଭାଷା ସାହିତ୍ୟ ସହିତ ଆମେ ଯେହେତୁ ଭୁବନେଶ୍ୱରରେ ଆଜିକାଲି ଆଉ ଲୋକମାନେ ତ ଓଡ଼ିଆ ବି ପିଲାମାନେ କହୁନାହାନ୍ତି, ତେଣୁ ଏଇଭଳି ଗୋଟେ ମାନେ ଘଡ଼ିସନ୍ଧି ସମୟରେ ଆମେ ୟଙ୍ଗ ମାଇଣ୍ଡକୁ ଓଡ଼ିଆ ଭାଷା ସହିତ କନେକ୍ଟ କରିବା ପାଇଁ ଏଇଟା ଆଗ୍ରହ ପ୍ରକାଶ କରିଥିଲୁ। କିନ୍ତୁ ସବୁଠୁ ବଡ଼ କଥା ଯେ ବରିଷ୍ଠ ଲୋକମାନେ ଯେଉଁମାନେ ପୂର୍ବ ସାହିତ୍ୟ ସଭା ସହିତ ଜଡ଼ିତ ଅଛନ୍ତି, ସେମାନେ ବି ୟାକୁ ଏତେ ମାତ୍ରାରେ ପ୍ରୟାସ କରୁଛନ୍ତି, ମାନେ ଖୁସି ହେଉଛନ୍ତି, ସେମାନେ ସମର୍ଥନ କରୁଛନ୍ତି, ପ୍ରଶଂସା କରୁଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ସଫଳତାର ଗୋଟେ ପରେ ଗୋଟେ ଛୋଟ ପାହାଚ ଆମେ ଚଢ଼ି ଚାଲିଛୁ। ଆଗାମୀ ଦିନରେ କଫି କଥା ଆଜି 4.0 ହୋଇଛି, ଆକୁ ଏମିତି 400.0 ଆମେ ହୁଏତ ନଥିବୁ, କିନ୍ତୁ ଯେଉଁମାନେ ବି ଥିବେ ଆକୁ ଆମେ ଏମିତି ନେବା। ଆଉ ଓଡ଼ିଆ କବିତା, ଓଡ଼ିଆ ଗପ ଏମିତି ମାନେ ବାହାର ଜାଗାରେ ବି ପରଫର୍ମ ହେବ ଏବଂ ଲୋକମାନେ ଟିକେଟ୍ କାଟିଯିବେ ଯେ ଆମେ କବିତା ଶୁଣିବା ପାଇଁ ଯାଉଛୁ, ଆମେ ଗପ ଶୁଣିବା ପାଇଁ ଯାଉଛୁ। କବିତା ମୁଁ ଗୋଟେ ଛୋଟ ପ୍ରେମ କବିତା ମୋର ମନେ ପଡ଼ୁଛି, ଏ ସନ୍ଧ୍ୟା ହେଇଗଲାଣି, ଯେ ଖୋଜୁଥିଲେ ଖୋଜୁଥାଉ ଦୁନିଆଟା ଯାକ, ଖୋଜୁଥିଲେ ଖୋଜୁଥାଉ ଦୁନିଆଟା ଯାକ, ଆଜି ରାତି ଅନ୍ଧାରରେ ହଜିଯିବା ଆସ, ଆଜି ରାତି ଅନ୍ଧାରରେ ହଜିଯିବା ଆସ, ବିଶ୍ୱାସର ସୁରୁଜଟେ ନଉଇଁବା ଯାଏଁ, ବିଶ୍ୱାସର ସୁରୁଜଟେ ନଉଇଁବା ଯାଏଁ, ମୋ କାନ୍ଧରେ ମୁଣ୍ଡ ରଖି ଆଉଜିକି ବସ, ମୋ କାନ୍ଧରେ ମୁଣ୍ଡ ରଖି ଆଉଜିକି ବସ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.